ଅଶ୍ରୁ ଢାଳୁଛି ତବ ଚରଣେ। କେତେ ତ ଦେଇଛ ଦେଉଛ ଏବେ ବି, କେତେ ତ ଦେଇଛ ଦେଉଛ ଏବେ ବି, ମାପି ପାରୁନାହିଁ ମନେ, ଢାଳୁଛି ତବ ଚରଣେ। କୃତଜ୍ଞତାର ନୀରବ ଅଶ୍ରୁ ଢାଳୁଛି ତବ ଚରଣେ। ପ୍ରତିଟି କ୍ଷଣରେ ତବ ପ୍ରତିରୂପ ଭାସଇ ମୋ ଦୃଷ୍ଟି ପଥେ। ସମସ୍ୟା ବହୁଳ ଚଲା ପଥେ ଖାଲି ଜପୁଛି ନାମ ନିରତେ। ପ୍ରତିଟି କ୍ଷଣରେ ତବ ପ୍ରତିରୂପ ଭାସଇ ମୋ ଦୃଷ୍ଟି ପଥେ। ସମସ୍ୟା ବହୁଳ ଚଲା ପଥେ ଖାଲି ଜପୁଛି ନାମ ନିରତେ। ମମତାମୟୀ ଗୋ ଲଙ୍ଘିବି ବାଧା, ମମତାମୟୀ ଗୋ ଲଙ୍ଘିବି ବାଧା, ତବାଶିଷେ ଅନୁକ୍ଷଣେ ଢାଳୁଛି ତବ ଚରଣେ। କୃତଜ୍ଞତାର ନୀରବ ଅଶ୍ରୁ ଢାଳୁଛି ତବ ଚରଣେ। ଯାହା ବା ଚାହୁଁଛି ହେବାକୁ ଜୀବନେ, ଲୋଡ଼ା ତୁମ ଆବାହନୀ। ଯାହା ତବ ଇଚ୍ଛା ପୂର୍ଣ୍ଣ କର ଗୋ ଆହେ ଜଗତ ଜନନୀ। ଯାହା ବା ଚାହୁଁଛି ହେବା, ଯାହା ବା ଚାହୁଁଛି ହେବାକୁ ଜୀବନେ, ଲୋଡ଼ା ତୁମ ଆବାହନୀ। ଯାହା ତବ ଇଚ୍ଛା ପୂର୍ଣ୍ଣ କର ଗୋ ଆହେ ଜଗତ ଜନନୀ। ରୂପାନ୍ତର ଯୋଗେ ଯୋଗ କର ମା, ରୂପାନ୍ତର ଯୋଗେ ଯୋଗ କର ମା, ଶକତି ସାମର୍ଥ୍ୟ ପ୍ରାଣେ ଢାଳୁଛି ତବ ଚରଣେ। କୃତଜ୍ଞତାର ନୀରବ ଅଶ୍ରୁ ଢାଳୁଛି ତବ ଚରଣେ, ଢାଳୁଛି ତବ ଚରଣେ। ମା ବନ୍ଦେ ମାତରମ୍। ଥଣ୍ଡା କାଶ ଭାଇ।
ସୁରୁଚି ଅପା, ଥଣ୍ଡା ହେଇଥିଲେ ବି ଆପଣଙ୍କର ସ୍ୱର କେବେ ବି ନରମି ନାହିଁ। ସୁନ୍ଦର ମାତୃବନ୍ଦନାଟିଏ ପରିବେଷଣ କଲେ। ଆଉ ତାପରେ ବି ଆପଣ ଆମର ବିଦ୍ୟୁତ ପ୍ରଭା ଅପା ଏବଂ ବିଜୟ ପ୍ରଭା ଅପା, ତିନି ଭଉଣୀ, ଓଡ଼ିଶାର ପ୍ରତିଷ୍ଠିତ ସୁଗାୟକ ସୁଭାଷ ଦାସଙ୍କର ଆପଣ ତିନି ଭଉଣୀ। ତେଣୁ ସଙ୍ଗୀତମୟ ପରିବେଶରୁ ଆପଣଙ୍କର ଜନ୍ମ, ଆପଣଙ୍କର ଶିକ୍ଷା ସାଧନା। ତେଣୁ ଆପଣଙ୍କ କଣ୍ଠରୁ ନିଃସୃତ ପ୍ରତ୍ୟେକ ମୂର୍ଚ୍ଛନା କେବେ ବି କୌଣସି ଥଣ୍ଡା, ଜ୍ୱର, କାଶ ଅଟକାଇ ପାରିବ ନାହିଁ। ସୁନ୍ଦର ପ୍ରାର୍ଥନା, ସେଥିପାଇଁ ଆପଣଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁଗଣ, ଏବେ ଆମ ପାଠଶାଳାକୁ ଆସିବା। ଆମ ବହିର୍ମୁଖୀ ଜୀବନ ଯାତ୍ରାର ବିପରୀତ ପାର୍ଶ୍ୱକୁ, ଯେଉଁ ପଥ ହିଁ ପୂର୍ଣ୍ଣାଙ୍ଗ ଜୀବନର ପଥ, ମଣିଷ ଜୀବନର ଚରମ ସାର୍ଥକତା। ଏହି ପଥର ଯାତ୍ରୀମାନଙ୍କର ସ୍ୱଭାବ, ସ୍ୱଧର୍ମ, ଚେତନାର ସ୍ଥିତି, ବିଚାର, ବିଲକ୍ଷଣ ସବୁ କିପରି ହେବା ଉଚିତ, କେଉଁଠି ଏହା ଅଙ୍କା ବଙ୍କା ଉଠାଣି ଗଡ଼ାଣି ଦେଇ ଗତି କରେ। ସମ୍ମାନୀୟ ଭବେଶ ଭାଇ ଅନେକ ଶ୍ରମ ସ୍ୱୀକାର କରି ମା ଶ୍ରୀ ଅରବିନ୍ଦଙ୍କର ରଚନାବଳୀରୁ ଆମ ଆଗରେ ଉପସ୍ଥାପନ କରି ଆସୁଛନ୍ତି ଆମ ଅନ୍ତର୍ଜୀବନର ଯାତ୍ରା ପଥର ରହସ୍ୟାବଳୀ। ହଁ, ଗତ ଅଧ୍ୟାୟରେ ଉଭୟ ପରିସ୍ଥିତିରେ ନେଗେଟିଭ, ପଜିଟିଭ, ସୁଖ ଦୁଃଖ, ଜୟ ପରାଜୟ, ସଙ୍କଟ ସୁଯୋଗରେ ଏଇ ପଥର ଯାତ୍ରୀଟିଏ କିପରି ସମଭାବାପନ୍ନ ଏକ ସାତ୍ତ୍ୱିକ ଆନନ୍ଦ ମଧ୍ୟରେ ନିଜର ଚେତନାକୁ ଅଭିନିବିଷ୍ଟ କରି ରଖିପାରିବ, ଅନେକ ସୁନ୍ଦର ଉଦାହରଣ ମାଧ୍ୟମରେ ଆଲୋଚନା କରିଛନ୍ତି। ମନେ ପଡୁଛି ଦ୍ୱାପର ଯୁଗର କଥା, ଯେତେବେଳେ ଶ୍ରୀକୃଷ୍ଣ ଗୁରୁ ସନ୍ଦୀପନୀଙ୍କ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟାର୍ଜନ କରୁଥିଲେ। ମହର୍ଷି ସନ୍ଦୀପନୀ ତାଙ୍କୁ ଏଇ ମନ୍ତ୍ରଟି ଶିଖାଇଥିଲେ। ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ପଚାରିଥିଲେ, ଚରମ ଦୁଃଖ କିମ୍ବା ଚରମ ସୁଖ ସମୟରେ ଦୋଳାୟମାନ ମଣିଷ ଚେତନାର ସ୍ଥିତିକୁ ସ୍ଥିର ଅବିଚଳିତ ରଖିବାର ଉପାୟ କ'ଣ? ମହର୍ଷି ଯେଉଁ ଉତ୍ତରଟି ଦେଇଥିଲେ, ସ୍ଥିତପ୍ରଜ୍ଞ ଭାବ। ଏଇ ସ୍ଥିତପ୍ରଜ୍ଞତା ହିଁ ଶ୍ରୀକୃଷ୍ଣଙ୍କୁ ଭଗବାନ ଆସନରେ ବସାଇ ଦେଇଛି ବୋଲି ଅନେକ ମତ ଦିଅନ୍ତି। ଉଭୟ ପରିସ୍ଥିତିରେ ଅବିଚଳିତ ରହିବାର ଦକ୍ଷତା ଅର୍ଜନ କରିପାରିଲେ ମଣିଷ ନିଜ ଉପରେ ସମ୍ପୂର୍ଣ୍ଣ ବିଜୟ ହାସଲ କରିପାରେ। ମହାଭାରତ ଯୁଦ୍ଧ ସମୟ ସଙ୍କଟମୟ ସ୍ଥିତିରେ ବି ବିଷାଦଗ୍ରସ୍ତ ଅର୍ଜୁନକୁ ମଧ୍ୟ ସେଇ ଉପଦେଶଟି ଶ୍ରୀକୃଷ୍ଣ ଦେଇଥିଲେ। ସୁଖେ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟା ଜୟୁ ତତୋ ଯୁଦ୍ଧାୟ ଯୁଯୁତ୍ସ୍ୱ ନୈବଂ ପାପଂ ଅବାପ୍ସ୍ୟସି। ତେବେ ଆମେ ତ କେହି ଅର୍ଜୁନ ନୁହନ୍ତି, ତାଙ୍କ ଭଳି ସାହସ ଓ ବୀରତ୍ୱର ସହ ସବୁ ଅସାଧ୍ୟ ସାଧନ କରିପାରିବା। ଆମ ଅନ୍ତର୍ଜୀବନର ଯାତ୍ରାର ସେହିପରି ଉଠାଣି ଗଡ଼ାଣି ରାସ୍ତାରେ ଏଥିପାଇଁ କିଛି ସରଳ ମାର୍ଗ ଶ୍ରୀ ଅରବିନ୍ଦ ଅବଶ୍ୟ କହିଛନ୍ତି, ଯାହା ଆମ ଦ୍ୱାରା ସମ୍ଭବ। ସମ୍ଭବତଃ ଗତ ଅଧ୍ୟାୟର ଆଲୋଚନା ସେଇଠି ଅଟକିଥିଲା। ତେଣୁ ଏବେ ଅନୁରୋଧ କରିବି ଆପଣମାନଙ୍କର ସବୁରି ପ୍ରିୟ ଭବେଶ ଭାଇଙ୍କୁ, ସେ ଲେଟର୍ସ ଅନ୍ ଯୋଗରେ ଏଇ ମାର୍ଗ ଗୁଡ଼ିକର ଚିହ୍ନଟ କରାଇଦେବେ ଆମକୁ ତାଙ୍କର ସୁନ୍ଦର ଆଲୋଚନା ମାଧ୍ୟମରେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ଆଜିର ଏଇ ବିଳମ୍ବିତ ସନ୍ଧ୍ୟା ପ୍ରହରର ପାଠଚକ୍ରରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ, ସବୁ ଅଧ୍ୟାତ୍ମ ଅଭୀପ୍ସୁ ଆତ୍ମାମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଅନେକ ଶ୍ରଦ୍ଧା ସମ୍ମାନ ନିବେଦନ କରୁଛି। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ହୃଷିକେଶ ଭାଇ, ଅଂଶଗ୍ରହଣ କରିଛନ୍ତି ବିଦ୍ୟୁତ ପ୍ରଭାପା, ସୁରୁଚି ପ୍ରଭାପା, ଦୁଇ ଜଣଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି ଏବଂ ଆଜିର ଆଲୋଚନା ମଧ୍ୟକୁ ଆମେ ପ୍ରବେଶ କରୁଛନ୍ତି। ଆଜିର ଆଲୋଚନାର ବିଷୟବିନ୍ଦୁ ହେଉଛି ଆମେ ଯୋଉ ସ୍ପିରିଚୁଆଲ ଭ୍ୟାଲୁଜ ଗୁଡ଼ିକ କଥା ଆଲୋଚନା କରୁଥିଲେ, ଆଧ୍ୟାତ୍ମିକ ମୂଲ୍ୟ, କେଉଁ କେଉଁ ଆଧ୍ୟାତ୍ମିକ ମୂଲ୍ୟକୁ ନେଇ ଆମେ ସାଧନା ପଥରେ ଅଗ୍ରଗତି ହେଇପାରିବା। ଗୋଟିଏ କଥାକୁ ଆମେ ଆଲୋଚନା କରିଥିଲେ, an absolute love and devotion for the divine and his Shakti. ଭଗବାନଙ୍କର ପ୍ରେମ, ଭଗବାନଙ୍କ ଶକ୍ତି ପ୍ରତି ସମ୍ପୂର୍ଣ୍ଣ ଭଲ ପାଇବା, ପ୍ରେମ ଏବଂ ଭକ୍ତି। ଆମେ ବିଗତ ଦୁଇଟି ଆଲୋଚନା ଗତ ନଭେମ୍ବର 14 ଏବଂ ଗତ ନଭେମ୍ବର 21ରେ ତାହା ସମ୍ପନ୍ନ କରିଥିଲେ। ଆଜି ଯୋଉ ସ୍ପିରିଚୁଆଲ ଭର୍ଚୁକୁ ନେଇକି ଆମେ ଆଜି ଆଲୋଚନାକୁ ଆସିଛନ୍ତି ତାହା ହେଉଛି an optimistic attitude and a state of constant gladness. ଗୋଟେ ଆଶାବାଦର ମନୋଭାବ ଏବଂ ସବୁବେଳେ ସଦା ପ୍ରସନ୍ନ ରହିବାର ଏକ ଭାବ। ଇଏ ଗୋଟେ ଚ୍ୟାଲେଞ୍ଜ ଆମ ଆଗରେ। ଆମକୁ ଧୂଳି ଥିବ, ଧୂଆଁ ଥିବ, ପାଣି ନଥିବ, ଅଥଚ ଆମକୁ ଗୋଟେ ହସନ୍ତ ଜୀବନ୍ତ ଫୁଲ ଭଳି ଉଜ୍ଜଳ ଦିଶିବାକୁ ପଡିବ। ଆମ ଆଗରେ କେତେ କେତେ ପ୍ରତିକୂଳ ପରିସ୍ଥିତି ରହିଛି, କେତେ ପ୍ରକାର ପରିସ୍ଥିତିର ଆମେ ସାମ୍ନା କରୁ। ଜୀବନ ବଞ୍ଚିବା ଏତେ ସହଜ ବି ନୁହେଁ। କେତେ ବାଧାବନ୍ଧନ ଆମ ପାଇଁ ରହିଛି, କିନ୍ତୁ ଆମକୁ କୁହାଯାଉଛି ସ୍ପିରିଚୁଆଲ ଭ୍ୟାଲୁ ହେଲା ଅପ୍ଟିମିଷ୍ଟିକ ଆଟିଚ୍ୟୁଡ, ଆଶାବାଦର ମନୋଭାବ ଏବଂ ପୁଣି ଆପଣଙ୍କୁ ଚିରନ୍ତନ ଭାବରେ ଖୁସି ରହିବାକୁ ପଡିବ, ସତତ ଖୁସି ରହିବା। ଏ କେମିତି ସମ୍ଭବ? ଏଇଟା ଗୋଟେ ଏକ ଜରୁରୀ କଥା। ଆମେ ଏ ବିଷୟରେ ଆଲୋଚନା କରିବା ଯେ କିଭଳି ଆମେ ସକଳ ପରିସ୍ଥିତିରେ ବି ଖୁସି ରହିପାରିବା। ଆମ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଥିବ, ଅଥଚ ଆମେ ଖୁସିରେ ରହୁଥିବା, ଏମିତି କଣ ସମ୍ଭବ? ଆମମାନଙ୍କର ପ୍ରାତ୍ୟହିକ ଜୀବନରେ ପ୍ରାକ୍ଟିକାଲ ଯୋଉ ଲାଇଫ ଅଛି ସେଥିରେ କେତେ କେତେ ଚିନ୍ତା, କେତେ ଜଞ୍ଜାଳ, କେତେ ଅସୁସ୍ଥତା, କେତେ ସମସ୍ୟା। ଆପଣ ଗୋଟେ ଆଡୁ କାମ କଲା ବେଳକୁ ଅନ୍ୟ ଆଡକୁ ଆମେ ଦୁଃଖୀ ହେଇଯାଉଛୁ। ବିଶେଷ କରି ଶରୀର ତ ଅନେକ ସମୟରେ ସାଥ ଦିଏ ନାହିଁ, ଅନେକ ସମୟରେ ପ୍ରାଣ ବି ବିଦ୍ରୋହ କରେ, ଅନେକ ସମୟରେ ମନ ଗୋଳମାଳ ହେଇଯାଏ। ପୁଣି ଆମେ ସବୁ ସାଧକ, ସାଧନାର ଏଇ ମୂଲ୍ୟ ଗୁଡ଼ିକୁ ଆମକୁ ପାଳିବାକୁ ପଡିବ, କାରଣ ସେ ସବୁ ଗୁଡ଼ିକ ଆମେ ତ ଆଉ ନିର୍ଦ୍ଧାରଣ କରିନାହାନ୍ତି, ତାକୁ ନିର୍ଦ୍ଧାରଣ କରିଛନ୍ତି ନିଜେ ପରମା ଜନନୀ, ଯିଏ ଆମକୁ ତାଙ୍କର ସେଇ ପଥରେ ଚଲେଇ ନେବା ପାଇଁ ଏତେ ଉଦ୍ୟମ କରିଥିଲେ ଆଉ ଏତେ କଥା ଗୁଡ଼ିକ ଚିନ୍ତା କରିଥିଲେ। ଗୋଟିଏ ପଟରେ ମାଙ୍କର ଆଦେଶ ବା ତାଙ୍କର ଚାହିଁବା, ଅନ୍ୟପଟେ ଆମର ସମସ୍ୟା, ମଝିରେ ଆମେ କଣ କରିପାରିବା? ଲେଟର୍ସ ଅନ୍ ଯୋଗରେ ଶ୍ରୀ ଅରବିନ୍ଦ 1358 ପେଜରେ କହୁଛନ୍ତି, A sattvic gladness and calm and confidence is the proper temperament for this yoga. ଏ ସାମାନ୍ୟ ଗ୍ଲାଡନେସର କଥା କହୁନାହାନ୍ତି, ସାତ୍ବିକ ଗ୍ଲାଡନେସ୍।
ଗୋଟେ ସାତ୍ବିକ ଆନନ୍ଦ। ତାହେଲେ ଆନନ୍ଦ ବି ତିନି ପ୍ରକାର ହେଇପାରେ, ରାଜସିକ ଆନନ୍ଦ, ତାମସିକ ଆନନ୍ଦ। ରାଜସିକ ଆନନ୍ଦ କଣ? ଅନ୍ୟକୁ ପରାଜିତ କରି, ଅନ୍ୟ ଉପରେ ପ୍ରଭାବ ବିସ୍ତାର କରି, ଅନ୍ୟମାନଙ୍କୁ ଶାସନ କରି, ଅନ୍ୟମାନଙ୍କୁ ଡରେଇ ହାସଲ କରାଯାଉଥିବା ଆନନ୍ଦ। ଗୋଟେ ଅହଂ ଚେତନାରେ କରାଯାଉଥିବା ବହୁତ କାର୍ଯ୍ୟ ଯୋଉ ଆନନ୍ଦ ଦିଏ। ଆପଣ ଅନୁଷ୍ଠାନର ମୁଖ୍ୟ, ଆପଣ ଜଣେ ସମାଜର ଜଣେ ସମାଜପତି, ଆପଣ ଜଣେ ମାମଲତକାର, ଏଇଭଳି ଅହଙ୍କାର ନେଇ ଦଳେ ଲୋକ ବୁଲୁଥାନ୍ତି ଆଉ ତାଙ୍କ ସେଟା ଖୁସି ଥାଏ। ଆଉ ଦଳେ ଶୋଇକି ନିଶାଗ୍ରସ୍ତ ହେଇକି ସେଟା ତାମସିକ ଆନନ୍ଦ ଭିତରେ ଥାନ୍ତି। ଆନନ୍ଦ ତ ନୁହେଁ, ଆନନ୍ଦର ଏକ ବିକୃତି। କିନ୍ତୁ ଏଇଠି ସାତ୍ବିକ ଗ୍ଲାଡନେସ୍ ର କଥା କୁହାଯାଉଛି। ଅର୍ଥାତ୍ ଯୋଉ କଥା ଗୁଡ଼ିକ ଆପଣ ଆଧ୍ୟାତ୍ମ ମାର୍ଗରେ ପାଇବେ, ଗୋଟେ କନସିକ୍ରେସନ, ଅର୍ଥାତ୍ ଏକ ଆଧ୍ୟାତ୍ମିକ ମୂଲ୍ୟ ଭିତରୁ ଆମେ ଯୋଉ ଆନନ୍ଦ ଗୁଡ଼ିକ ପାଇଥାଉ ସେଇଟାକୁ ସାତ୍ବିକ ଆନନ୍ଦ କହିପାରିବା। ଏଣ୍ଡ କାମ୍, ଶାନ୍ତ ରହିବା। ଏଇ ଶାନ୍ତ ରହୁଥିବା ଲୋକଟାକୁ ମୁଁ ଖୋଜିକି ପାଉନାହିଁ। ଆପଣ ଯଦି ପାଇଛନ୍ତି ମୋତେ ସନ୍ଧାନ ଦେବେ। ଆମେ 6 ମାସ ବର୍ଷେ ଶାନ୍ତ ରହୁ, ତାପରେ ଅଶାନ୍ତ ହେଇଯାଉ। ଯେତେ ସାଧନା କଲେ ମଧ୍ୟ ଶାନ୍ତପଣର କାହାରି ନା କାହାରି ବିଷୟରେ ଗୋଟେ ବିଦ୍ରୋହ ଆସେ, ଆଉ ଆମେ ସେଇ ବିଦ୍ରୋହଟାକୁ ନେଇକି ବଞ୍ଚୁ। ଆମେ ପ୍ରଥମେ ପ୍ରଶ୍ନ କରୁ ସେଇ ନେଗେଟିଭ ଲୋକଟା କାହିଁକି ରହିଛି, ତା ଯୋଗୁଁ ଆମକର ଏତେ ଅସୁବିଧା ହଉଛି, ଏତେ କଷ୍ଟ ହଉଛି, ଏତେ ଝାମେଲା ହଉଛି। ଏବଂ ଅନ୍ୟଟି ହେଉଛି କନଫିଡେନ୍ସ, ବିଶ୍ୱାସ। ଗୋଟେ ସାତ୍ବିକ ଆନନ୍ଦ, ଶାନ୍ତ ଭାବ ଏବଂ ବିଶ୍ୱାସ, ଏଇଟା ହଉଛି ଗୋଟେ ପ୍ରପର ଟେମ୍ପରାମେଣ୍ଟ, ଏକ ଯଥାର୍ଥ ମନୋଭାବ ଏଇ ଯୋଗ ପାଇଁ ପ୍ରଭୁ ଏଭଳି କହିଛନ୍ତି। ଏଇଟା ତ ବୁଝିବାକୁ ସହଜ, ହେଲେ ଆମେ ଯଦି ଦେଖିବା, ଆମେ ଗୋଟେ ସମତା ଭିତରକୁ ଯିବା। ସମତା ଯୋଗ ଭଗବତ ଗୀତାର ଏକ ପୂର୍ଣ୍ଣାଙ୍ଗ ଉପଦେଶ। ସମତା ଉପରେ ପ୍ରଭୁ ଆର୍ଟିକଲ ଲେଖିଛନ୍ତି, ମା ସାମ୍ୟତା ଉପରେ କେତେ କଥା କହିଛନ୍ତି। ଆମେ ନୀରବରେ ଗୋଟେ ସମତା ଭିତରକୁ ଯିବା, କୌଣସି ପ୍ରିଜୁଡିସ୍ ନଥିବ, କୌଣସି ପ୍ରିଫରେନ୍ସ ନଥିବ, କୌଣସି ଦ୍ୱେଷ ଭାବ ନଥିବ, କୌଣସି ଘୃଣା ନଥିବ, ସେଇଭଳି ଗୋଟେ ଅବସ୍ଥା ଆମେ ଦେଖିପାରିବା। ଆମ ଜୀବନରେ ଯାହା କିଛି ଘଟି ଯାଇଛି ସେଗୁଡ଼ିକ ଅତି ମାତ୍ରାରେ ଗୋଟିଏ ଦୁଃଖଦ ଯାତ୍ରା ଥିଲା କିମ୍ବା ସୁଖଦ ଯାତ୍ରା ଥିଲା, ପ୍ଲିଜେଣ୍ଟ ଅର୍ ଅନପ୍ଲିଜେଣ୍ଟ। କେବେ କେବେ ଆମେ ଗୋଟେ ଡିଜାଷ୍ଟର ଭିତରକୁ ବି ଯାଇଥିବା, ସତେ ଆମେ ଧ୍ୱଂସ ହେଇଯିବା। ତେଣୁ ସେଇଠି ଦୁଇଟି ଭାବ ନିର୍ମାଣ ହୁଏ ବୋଲି ଆମେ ଜାଣିଛନ୍ତି। ଗୋଟେ ପଜିଟିଭ, ଆପଣ ଯେକୌଣସି ପରିସ୍ଥିତିରେ ପଡ଼ନ୍ତୁ, ଯେକୌଣସି ପରିସ୍ଥିତିରେ ପଡ଼ିଲେ ଦୁଇଟା ଜିନିଷ ତିଆରି ହେବ। ମନେ କରନ୍ତୁ ମାନେ ଆପଣଙ୍କ ଘରେ ଲମ୍ବା ସମୟ ଧରି ଜଣେ ପୀଡ଼ିତ ଥିଲେ, ଆଉ ସେ ଏତେ କଷ୍ଟ ପାଉଥିଲେ ଯେ ସେ କଷ୍ଟଟା ଦେଖି ହେଉନଥିଲା। ଆଉ ଦିନେ ତାଙ୍କର ମନେ କରନ୍ତୁ ଦୁଃଖଦ ଅନ୍ତ ହେଲା। ଆମେ ସେ ଜାଗାରେ କଣ କହୁ? ନାଇଁ ନାଇଁ, ସେ ଚାଲିଗଲେ ଠିକ ହେଲା, କାହିଁକି ନା କେତେ କଷ୍ଟ ପାଇଥାନ୍ତେ, କଷ୍ଟ ଗୁଡ଼ିକ ସହି ହଉନଥିଲା। କିନ୍ତୁ ଅକାଳରେ ଯଦି କିଏ ଚାଲି ଯାଉଛି, ଆମେ କେତେ ଦୁଃଖ ପାଉଛୁ। ଆମେ କହୁଛୁ ଆହା, ମଣିଷଟା ବଞ୍ଚିଥାନ୍ତା ଆଉ 10 ବର୍ଷ 20 ବର୍ଷ। ତେଣୁ ଗୋଟେ ଘଟଣା ଯାହା ବି ହେଇଥାଉ, ପ୍ଲିଜେଣ୍ଟ ହଉ ଅନପ୍ଲିଜେଣ୍ଟ ହଉ, କିନ୍ତୁ ଆମେ ଡିରାଇଭ୍ କରୁ ଦୁଇଟା କନସେପ୍ଟ, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ଏଇ ବାଟରେ ଆମର ଯାତ୍ରା ଚାଲେ। ତାପରେ ଆମେ କିଭଳି ଭାବରେ ଆମ ଚେତନାଟିକୁ ଇମୋସନ ଦ୍ୱାରା, ଆମର ଅନବିୟରେବଲ ଡିଷ୍ଟ୍ରେସ୍, ଡିଜର୍ଡର, ଏଇଭଳି ଗୋଟେ ଅସୁବିଧା ଗୁଡ଼ିକ ଦ୍ୱାରା କ୍ଲାଉଡେଡ କରିଦଉ। ଏଇଟା ହଉଛି ନେଗେଟିଭ ଇମୋସନ, ନେଗେଟିଭ ଏଲିମେଣ୍ଟସ। ଯଦି ଆମ ଭିତରେ ତିଆରି ହେଉଥିବା ପଜିଟିଭ ରେସ୍ପନ୍ସ ଆଉ ନେଗେଟିଭ ରେସ୍ପନ୍ସଟାକୁ, ପଜିଟିଭଲି ଯାହା ଆସୁଛି, ନେଗେଟିଭଲି ଯାହା ଆସୁଛି, ଆମେ ତାକୁ ବୁଝିପାରୁନାହାନ୍ତି, ତାହେଲେ ଆମେ ଗୋଟେ ଜେନୁଇନ ସ୍ପିରିଚୁଆଲ ଲାଇଫଟେ ଲେଡ୍ କରିପାରିବା ନାହିଁ। ଏଇଟା ଗୋଟେ ସଚେତନ କଥା ଯେ ଆମେ ନେଗେଟିଭିଟାକୁ ଛାଡ଼ିବା, କାରଣ ସେଇଟା ଆମକୁ ବେଶୀ ହତାଶ କରେ, ନିରାଶ କରେ ଆଉ ଅଧିକ ଭାବରେ ଇମୋସନାଲ କରେ, ଆଉ ସିଧା କଥା କ୍ଲାଉଡେଡ କରେ, ଗୋଟେ ଇଗ୍ନୋରେନ୍ସ, ଗୋଟେ ଇଗୋ ଡୋମିନେଟେଡ ମୁଡ ଆଡକୁ ଆମକୁ ନେଇଯାଏ ଯୋଉଟା ନେଗେଟିଭଟା। କିନ୍ତୁ ଆମେ ପଜିଟିଭ ହବା। ଧରନ୍ତୁ ଆମକୁ ମା ଦଣ୍ଡ ଦେଲେ, ଯଦି ଆମେ ଭାବି ବି ଥିବା ଈଶ୍ୱର ଦଣ୍ଡ ଦିଅନ୍ତି ବୋଲି ଅନେକ ଲୋକଙ୍କ ଧାରଣା, ଈଶ୍ୱର ଦଣ୍ଡ ନ୍ୟାୟକାରୀ, ଈଶ୍ୱର ଦଣ୍ଡ ଦିଅନ୍ତି, ଏମିତି ବହୁତ ପକ୍କା ଧାରଣା ଆମ ଭିତରେ ରହିଛି। ସପୋଜ ଆପଣ ଗୋଟେ ପ୍ରତିକୂଳ ପରିସ୍ଥିତିରେ ପଡ଼ିଲେ ଆଉ ଆପଣଙ୍କୁ ଲାଗୁଛି ଯେ ଈଶ୍ୱର ମତେ ଦଣ୍ଡ ଦେଇଛନ୍ତି, ଆମେ ଯଦି ପ୍ରକୃତ ସତ୍ୟଟା କଣ ଜାଣିକି ତାକୁ ପରିବର୍ତ୍ତନ କରିପାରିଲେ ସେ ଗୋଟେ ଅଲଗା ଦିଗନ୍ତ, କିନ୍ତୁ ଆମେ ପାରନ୍ତି ନାହିଁ। ଆମେ ଭାବନ୍ତି we are punished, ଆମର କୋଉ ଜନ୍ମରେ କଣ ଭୁଲ ଥିବ, ମୁଁ ଏଇଟାକୁ ସହିଲି, ଏତିକି ଏଇଟା ପାଇଲି। ଆମେ ଏଇଭଳି ଗୋଟେ ଅଭିମାନ ଭିତରକୁ ବି ଯାଉ। କିନ୍ତୁ ସେଇଠି ଅଭିମାନ କରିବା କି ପ୍ରକୃତରେ ଯୋଉ ପରିସ୍ଥିତିଟି ଆସିଛି ତାକୁ ଆମେ ପଜିଟିଭଲି ଗ୍ରହଣ କରିବା। ମୁଁ କେତେ ଉଦାହରଣ ଦେଇପାରେ। ଆମେ ଧରନ୍ତୁ ଜଣେ ମାଙ୍କୁ ଜୀବନ ସାରା ଭଲ ପାଇଛି, ଜୀବନ ସାରା ମାଙ୍କର ସେବା କରିବାକୁ ଚେଷ୍ଟା କରିଛି। ହଁ, ଆମ ଦ୍ୱାରା ଯୋଉ ସେବା ହଉଛି ସେ ସେବାରେ ହୁଏତ ତ୍ରୁଟି ବିଚ୍ୟୁତି ରହିଥାଇପାରେ, ସେଟା ତ ଆମେ ମଣିଷ, ସେ ତ ହବ। କିନ୍ତୁ ଆମେ ଗୋଟେ ଶିଶୁ ମନରେ ଗୋଟେ ଛୋଟ ଛୁଆର ଭୁଲ ଭ୍ରାନ୍ତି ଯେଭଳି ଧରା ନଯାଏ, ଆମେ ମାଙ୍କ ପାଖରେ ନିଜକୁ ନିବେଦିତ କରିଛନ୍ତି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମନେ କରନ୍ତୁ ସମଥିଙ୍ଗ ହ୍ୟାପେଣ୍ଡ ଭେରି ଅଡ୍, ଆଉ ଗୋଟେ ବଡ ବିପଦରେ ଆପଣ ପଡ଼ିଲେ, ଯୋଉଥିରୁ ଉଦ୍ଧାର ପାଇବାର କିଛି ରାସ୍ତା ପାଉନାହାନ୍ତି। ଲୋକେ ସେତେବେଳେ କଣ କହିବେ? ଆରେ ଇଏ ତ ଜୀବନ ସାରା ମାଙ୍କୁ ଡାକୁଥିଲା, ମାଙ୍କର କାମ କରୁଥିଲା, ମାଙ୍କର ସେବା କରୁଥିଲା, ୟାର ହେଲା କଣ? What happened? ଇଏ ତ ବଡ ବିପଦରେ ପଡୁଛି, ଆଉ ଲାଭ କଣ? ଏଇଭଳି ବହୁ ମାନେ ଆପଣ ପ୍ରଶ୍ନର ବି ସମ୍ମୁଖୀନ ହେବେ। ଆପଣ ନିଜେ ନିଜକୁ ବି ସମ୍ମୁଖୀନ ହେଇପାରିବେନି। ଆପଣ ନିଜେ ନିଜକୁ କଣ ଉତ୍ତର ଦେବେ? Yes, I have done nothing, କିନ୍ତୁ ମୁଁ ତ ପୁଣି କାହିଁ ପଡିଗଲି? ସେ ଯଦି ପଡିଲି, ପୁଣି ଏଣେ ପ୍ରଭୁ କହୁଛନ୍ତି ଦେଖ, ସାତ୍ବିକ ଗ୍ଲାଡନେସ୍ ରଖିବ, ସମତା ରକ୍ଷା କରିବ, ତେଣେ ତମେ କରେଜ ରକ୍ଷା, କନଫିଡେନ୍ସ ରକ୍ଷା କରିବ, କାମ ରହିବ। ଇଏ ତ ବଡ ଅଡୁଆ ସ୍ଥିତି। ମୁଁ ଅସୁସ୍ଥ ହେଇକି ଗୋଟେ ବଡ ହସ୍ପିଟାଲରେ ପଡିଥିବି, ଆଉ ସେତେବେଳେ ଗୋଟେ ବଡ ଅସୁବିଧା ଗୁଡ଼ିକ ରହିଥିବ, ଆର୍ଥିକ ଅସୁବିଧା ବି ରହିଥିବ, ସେଠି ବାକି ଲୋକଙ୍କର ପରିଚାଳନାଗତ ଅସୁବିଧା ରହିଥିବ, ମୁଁ କୋଉ ଏନେ ଶାନ୍ତ ରହିବି? ଏଇଟା ତ ସମ୍ଭବ ନୁହେଁ ନା। ଆମେ ଯୋଉ ପ୍ରାକ୍ଟିକାଲି ଯୋଉଟା ଫେସ୍ କରୁଛୁ, ମୁଁ ସେଇ କଥାଟି କହୁଛି କି ଆପଣ ହୁଅନ୍ତୁ କି ଆପଣଙ୍କ ଘରର କାହାର ହେଇଥାଉ କି ଆପଣଙ୍କ ଗୋଟେ ସମସ୍ୟା ସେଇ ଧରଣର, କେତେ ମଣିଷ କେତେ ପ୍ରକାର ବିପଦର ସମ୍ମୁଖୀନ ହଉଛି। ବିପଦର ସମ୍ମୁଖୀନ ହେଲା ବେଳେ ବି ଆମେ କେମିତି ଶାନ୍ତ ରହିବା? ଆମେ ଦେଖନ୍ତୁ ମାଙ୍କ ଶବ୍ଦରେ ମା କଣ କହୁଛନ୍ତି। But if we would like to build up a genuine spiritual life, it is essential that we change our way of viewing things. ଆମେ ଘଟଣା ଗୁଡ଼ିକୁ ଦେଖିବାର ଯୋଉ ଦୃଷ୍ଟିକୋଣ ରଖିଛୁ, ସେ ଦୃଷ୍ଟିକୋଣଟାକୁ ବଦଳେଇବା। Faced with any unforeseen event, କାରଣ କେହି ତ ଇଭେଣ୍ଟକୁ ଦେଖିପାରେନି ନା। କାଲି ସକାଳେ ଆପଣଙ୍କ ପାଇଁ କଣ ଜୀବନ ନେଇକି ଆସିବ ଆପଣ ଜାଣିନାହାନ୍ତି।
ଆମ ଜୀବନରେ ସବୁବେଳେ ଅନଫୋର୍ସିନ୍ ଇଭେଣ୍ଟ ଆଉ ସିଚୁଏସନ ଗୁଡ଼ିକ ଘଟି ଚାଲେ। ଆପଣ ଜାଣିନଥିବେ, ହଠାତ୍ କି ଗୋଟେ ସମଥିଙ୍ଗ will happen, ଅକସ୍ମାତ ସେ ବିପଦ ଆସିଯିବ। ତେଣୁ ଆମେ ଯୋଉଟାକୁ ଦେଖି ପାରୁନାହାନ୍ତି, ଯୋଉ ପରିସ୍ଥିତି ଆମ ଜୀବନରେ ଆସୁଛି, we must learn to perceive at once the positive side of it in all its happy implication. ଆମେ ସେ ଘଟଣାଟି ଯାହା ବି ହଉ, ଆମେ ତାକୁ ପଜିଟିଭ ସାଇଡଟାକୁ ଗୋଟେ ସୁଖର ସହିତ, ସୁଖର ଭାବଧାରାରେ ଗ୍ରହଣ କରିବା, ହ୍ୟାପି ଇମ୍ପ୍ଲିକେସନରେ। The principal stress of our consciousness should fall upon this positive side. ଆମ ଚେତନାଟି କିଭଳି ଭାବରେ ପଜିଟିଭ ସାଇଡକୁ ଯିବ, ଏଇଟା ହିଁ ଆମର ଚିନ୍ତା ହବ। This will make us palpably cognizant of the great spiritual good and has been preparing behind the dark and evil appearance. ପ୍ରକୃତରେ ପରିସ୍ଥିତିଟା କଣ? ଗୋଟେ ଟେଷ୍ଟ। ଆପଣ ଚେତନାର କ୍ଷେତ୍ରରେ କେତେ ଅଗ୍ରଗତି କଲେ ବା କଲେ ନାହିଁ, ତାର ଏକ ଅଗ୍ନି ପରୀକ୍ଷା। ଏ କଥା ତ ବାରମ୍ବାର କୁହାଯାଉଛି ନା ପ୍ରଭୁ, ଯେ ମଣିଷକୁ, ସାଧକକୁ, ବିଶେଷ କରି ଆଧ୍ୟାତ୍ମିକ ଯାତ୍ରୀକୁ, ଯେ ଅଧ୍ୟାତ୍ମ ପଥରେ ଚାଲନ୍ତି, ଯେଉଁମାନେ ଜୀବନର ପଥ ଭାବରେ ଅଧ୍ୟାତ୍ମକୁ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଏଇଭଳି ଗୋଟେ ଡାର୍କ ଆଣ୍ଡ ଏଭିଲ ଏପିୟରେନ୍ସ ବାରମ୍ବାର ଆସିବ। କିନ୍ତୁ ଡାର୍କ ଆଉ ଏଭିଲ ଏପିୟରେନ୍ସର ବଡ ଉଦ୍ଦେଶ୍ୟ ହଉଛି ଯେ ସେ ଆମକୁ ଗୋଟେ ଆମ ପ୍ରିପାରେସନଟାକୁ ଦେଖିବାକୁ ଆସିଛି, ଆମେ କେତେ ସମର୍ଥ ଆଉ କେତେ ପ୍ରସ୍ତୁତ। ଏ କଥା ଗୁଡ଼ିକ ଆମେ ଭାବୁଥିବା ନା ଆମକୁ ମା ବୋଧେ ଏଇଟା ଆମ ମନଟାକୁ ବହଲେଇବା ପାଇଁ କହୁଛନ୍ତି। ଆପଣ ଆମ ଜୀବନର ଯୋଉ ଡାର୍କ ଆଣ୍ଡ ଏଭିଲ ଏପିୟରେନ୍ସ ଗୁଡ଼ିକ ଆସୁଛି, ଯୋଉ ଅନ୍ଧକାର, ଯୋଉ ଆମକୁ ଲାଗୁଛି ଅଶୁଭ, ସେଗୁଡ଼ିକୁ ଭିତରେ ଆମେ କିଭଳି ଭାବରେ ଗୋଟେ ସ୍ପିରିଚୁଆଲ ଗୁଡକୁ ଅନୁଭବ କରିପାରିବା, ତାକୁ କିଭଳି ସେଇଭଳି ଜ୍ଞାନ ଭିତରକୁ ନବା, ସେଇଭଳି ଭାବରେ ଜ୍ଞାତ ହେବା, ତାହା ହେଉଛି ଏକ ଜରୁରୀ ପ୍ରସଙ୍ଗ। And if we can do so, ଯଦି ଆମେ ସେଟା କରିପାରୁ, on every occasion, ପ୍ରତ୍ୟେକ ପରିସ୍ଥିତିରେ, by developing in us an inherently optimistic attitude, ଆମ ଭିତରେ ଗୋଟେ ଅନ୍ତର୍ନିହିତ ଆଶାବାଦର ମନୋଭାବ ନେଇକି, the course of our life will change its character. ଆମ ଜୀବନର ଗତିପଥ ବଦଳିଯିବ। କେମିତି ବଦଳିବ? ଆପଣ ତ ପରୀକ୍ଷାରେ ପାସ୍ କରିଯାଆନ୍ତି, ଆଉ ପରୀକ୍ଷା ଦେବାକୁ ତ ପଡିବନି ନା। କିନ୍ତୁ ସେ କଠୋର ପରୀକ୍ଷାର ସମ୍ମୁଖୀନ ହେଇପାରିବା କଥା। ସେ ତ ପାର୍ଥିବ ବାତାବରଣରେ ରହିଛି। ସେ ପରୀକ୍ଷା ପାର୍ଥିବ ବାତାବରଣରେ ଅନଫୋର୍ସିନ୍ ଇଭେଣ୍ଟ ଗୁଡ଼ିକ ରହିଛନ୍ତି, ସେଇଭଳି ଅନିଶ୍ଚିତ ରହିଛି। ସେ ବଦଳିକି କଣ ହବ ନା, drip honey under all circumstances. ସବୁ ପରିସ୍ଥିତିରେ ସିଏ କେବଳ ଆପଣଙ୍କୁ ଗୋଟେ ଡ୍ରିପ୍ ହନି, ଗୋଟେ ମଧୁର ଅନୁଭୂତି ଆଣି ଦେଇଦବ। ଆମେ ବିପଦରେ ପଡ଼ିଥିବା, କିନ୍ତୁ ତା ଭିତର ଥିବା କଲ୍ୟାଣକାରୀ ଦିଗତକୁ ବି ଦେଖିପାରିବା। ସେଇ କଥାଟିକୁ ଆଗକୁ ଯାଇ ସେ କହୁଛନ୍ତି, we shall not fail then to become intensely aware of the light that is present even in the midst of this suffocating darkness. ଆମେ ଆଉ ବିଫଳ ହବା ନାହିଁ। କାହିଁକି ବିଫଳ ହବାନି? ଆମେ ସେତେବେଳେ ପ୍ରସ୍ତୁତ ହେଇଯିବା then to become intensely aware of the light. ଆମେ ଅତି ତୀବ୍ର ଭାବରେ ସେଇ ଆଲୋକର ସନ୍ଧାନ କରିପାରିବା, ଯାହା ଉପସ୍ଥିତ ରହିଥାଏ। କୋଉଠି ନା in the midst of the suffocating darkness, ଯୋଉ ସହି ହଉନଥିବା ଅସହ୍ୟ ଅନ୍ଧକାର ଭିତରେ ବି, ଯୋଉଠି ନିଶ୍ୱାସ ରୁନ୍ଧି ହେଇଯାଉଛି, ସଫୋକେଟିଂ, ଯୋଉଠି ରୁନ୍ଧି ହେଇଯାଉଛି ଆମେ ଯୋଉ ଅନ୍ଧକାର ଭିତରେ, ସେଇ ଅନ୍ଧକାର ଭିତରେ ବି ଆଲୋକର ଏକ ଉପସ୍ଥିତି ରହିଛି। ଏ ବିଷୟରେ ଆମେ ତୀବ୍ର ଭାବରେ ସଚେତନ ହବା। ପ୍ରତ୍ୟେକ ଦୁର୍ଭାଗ୍ୟ ଭିତରେ ଏକ ସୌଭାଗ୍ୟ ଲୁଚି ରହିଛି। ପ୍ରତ୍ୟେକ ଦୁର୍ଯୋଗ ଭିତରେ ଏକ ସୁଯୋଗ ରହିଛି। ପ୍ରଭୁ ଶ୍ରୀ ଅରବିନ୍ଦ ସେ କଥାଟି ବାରମ୍ବାର ପ୍ରମାଣିତ କରିଛନ୍ତି ତାଙ୍କ ଜୀବନରେ। ତାଙ୍କ ଜୀବନ ହଉଛି ତାର ଏକ ସବୁଠାରୁ ବଡ ପ୍ରମାଣ। ଜୀବନରେ ହରେଇଛନ୍ତି ବହୁତ, ଏବଂ ସେଇ ହରେଇଥିବା କାରଣରୁ ତାଙ୍କର ପାଇବାଟିକୁ ଆମେ ମାପି ପାରିବାନି, ଆମର ସେଇ ମାପକାଠି ନାହିଁ। ଆମେ ଯୋଉଟାକୁ ପାଇ ହରେଇବା ବୋଲି କହୁଛୁ, ସେଇଟା ପ୍ରକୃତରେ ହରେଇବା କି ନାହିଁ ବର୍ତ୍ତମାନ ଆମେ ପ୍ରଶ୍ନ ଉଠେଇବା। କିନ୍ତୁ ସେ ଯାହା ପାଇଛନ୍ତି ତାହା ଯେ ଗୌରବମୟ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମ ଜୀବନରେ ଯୋଉ କଥାଟି ଘଟୁଛି ସେଇଟା ପାର୍ଥିବ ସ୍ତରରେ, ଜାଗତିକ ସ୍ତରରେ, କିନ୍ତୁ ମହାଜାଗତିକ ସ୍ତରରେ ଆମେ ଯୋଉ ଚେତନାର ଉତ୍ତରଣ, ଚେତନାର ବ୍ୟାପ୍ତି ବା ଚେତନାର ଉଦାତ୍ତତା, ଚେତନାର ଗୋଟେ ଆଉ ଗୋଟେ ବଡ ଦିଗନ୍ତ ଆଡକୁ ଯାତ୍ରା କରିପାରୁଛୁ, ସେଇଟା ହଉଛି ଆମର ପ୍ରାଇସ୍, ମୂଲ୍ୟ। ଏଇ କଥାକୁ ଆମେ ଦିବ୍ୟ ପଥ ବୋଲି ଜାଣିଛୁ, ସନଲିଟ୍ ପାଥ, ସୂର୍ଯ୍ୟାଲୋକିତ ପଥ, ଅର୍ଥାତ୍ ସେଠି ଅନ୍ଧକାର ନାହିଁ। ସବୁଠାରୁ ସଫୋକେଟିଂ ଡାର୍କନେସ୍ ଭିତରେ ବି ଆମେ ଆଲୋକର ସନ୍ଧାନ କରିପାରିବା। ସବୁଠାରୁ ବିପଜ୍ଜନକ ସ୍ଥିତିରେ ମଧ୍ୟ ଆମେ ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବା, ଯେମିତି ଶ୍ରୀ ଅରବିନ୍ଦ ପାଇଛନ୍ତି। ତେଣୁ ଏଇ ଯୋଉ ସୌରଦୀପ୍ତ ପଥ, ସେଟା କଣ ନା ଜଣେ ସାଧକ ଯେତେବେଳେ ନିଜର ଲକ୍ଷ୍ୟ ଆଡ଼କୁ ଏକ ନିଶ୍ଚିତ ଏବଂ ସୁଖ ପ୍ରଦ ପଦକ୍ଷେପରେ ଆଗକୁ ଯାଉଥିବେ, advance towards his goal with sure and joyous steps, ଆନନ୍ଦରେ ପାଦ ପକେଇ ପକେଇ ଯାଉଥିବେ, ନିଶ୍ଚିତ ଥିବେ ଏବଂ ପ୍ରଗତିର ପାଦ ପକଉଥିବେ, ଆଗକୁ ଯାଉଥିବେ। ସେଇଠି ପ୍ରଭୁ ଲେଟରସନ ଯୋଗରେ ପୁଣି କହୁଛନ୍ତି ନା କେମିତି ଯାଉଛନ୍ତି ନା in absolute reliance on the mother, ମାଙ୍କ ଉପରେ ପୂର୍ଣ୍ଣ ଆସ୍ଥାର ସହିତ ଯାଉଛନ୍ତି। Absolute reliance, fearing nothing, sorrowing over nothing. କିଛି କଥାର ଭୟ ନାହିଁ, କିଛି କଥାର ଦୁଃଖ ନାହିଁ, କାରଣ ସେମାନେ ଜାଣିଛନ୍ତି ମତେ ଜଙ୍ଗଲକୁ ମୁଁ ବାହାରିଛି ମାନେ ସେଇଠି ମୁଁ ଦୁରୂହ ପଥରେ ପାଦ ଦେଇଛି, ଏଠି ଅନେକ ପ୍ରକାର ଅନ୍ଧକାର ଆସିବ, ଆକ୍ରମଣ ହବ, ଅନ୍ଧକାର ଆସିବ, କିନ୍ତୁ ମୁଁ ଅନ୍ଧକାର ଭିତରେ ବି ଯେହେତୁ ମାଙ୍କୁ ଭରସା କରି ଚାଲୁଛି, ସେଠି ନା ମୋର କିଛି ଭୟ ଅଛି, ନା କିଛି ଭ୍ରାନ୍ତି ଅଛି, ନା ମୁଁ କିଛି ଦୁଃଖ ବି ରଖିଛି। ଏ ଗ୍ଲାଡ ଇକ୍ୱାନିମିଟି, ଗୋଟେ ଆନନ୍ଦମୟ ସମତା, ଗୋଟେ ଆନନ୍ଦମୟ ସମତା ଭିତରେ ମୁଁ ରହିଛି। ସେଠି ସାମାନ୍ୟ ସମତା ବି ନୁହେଁ, ଉଦାସୀନ ସମତା ବି ନୁହେଁ, ହଁ ସୁଖ ଯାହା ଦୁଃଖ ସେଇଆ, ସେମିତି ନୁହେଁ। ଏଠି ଆନନ୍ଦ ଅଛି ସେ ସମତାରେ, even in the face of difficulties. ଯେତେବେଳେ ପ୍ରତିବନ୍ଧକ ଗୁଡ଼ିକ ରହିଥିବ ଆପଣ ତାକୁ ସେଇଭଳି ସାମ୍ନା କରୁଥିବେ। ଏଇ କଥାଟା ଅନେକ ଭାଇ ଭଉଣୀ ମାନଙ୍କ ପାଇଁ ଅଭାବିତ, କିନ୍ତୁ ମୁଁ ବହୁବାର କେତେଜଣ ସାଧକ ସାଧିକାଙ୍କ ପାଖରେ ତାର ଅନେକ ଉଦାହରଣ ରଖିଛି। ମୁଁ ନିଜ ଆଖିରେ ଯୋଉମାନଙ୍କୁ ଦେଖିଛି, in the face of difficulties ସେମାନେ କିଭଳି ଭାବରେ ଆନନ୍ଦରେ ମାଙ୍କ ଉପରେ ପୂର୍ଣ୍ଣ ଭରସାର ସହିତ ଆନନ୍ଦର ଭାବରେ ରହିପାରନ୍ତି। ସେମିତି ଲୋକଙ୍କୁ ଆଖିରେ ଦେଖିବା ବି ଗୋଟେ ବଡ ପୁଣ୍ୟ କଥା। ମୋଷ୍ଟ ଡିଫିକଲ୍ଟ ଟାଇମ ଯେତେବେଳେ ଚାଲିଥିବ ଜଣଙ୍କ ଜୀବନରେ, ତାର ମାନେ ଘରର ଯଦି କାହାରି ସନ୍ତାନ ବି ମୁମୂର୍ଷୁ ହେଇକି ରହିଥିବ, ସେତେବେଳେ ବି ଯଦି ଜଣେ ମାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିପାରେ, ପୁଣି ଗ୍ଲାଡ ଇକ୍ୱାନିମିଟି ରଖିପାରେ, ଇଏ ତ ବଡ ସମ୍ଭବ ଲାଗୁଛି, କିନ୍ତୁ ଏ କଥା ଅନେକ ଲୋକ ସମ୍ଭବ କରି ଦେଖେଇଛନ୍ତି। ଆଉ ସେମିତି ଲୋକ ବି ଅଛନ୍ତି, ଆପଣ ବି ଦେଖିଥିବେ। ପୂର୍ଣ୍ଣ ବିଶ୍ୱାସ ରଖିବା, କଣ ପରିସ୍ଥିତି ହେଇଥିବ ମୁଁ ତ କହିପାରିବିନି, ମୁଁ ତ ଜାଣିନି ଆମ ଜୀବନକୁ କାହିଁକି ସେ କଥା ସବୁ ଆସିଛି। ସେମାନେ ଗୋଟେ ପରମ ସାକ୍ଷୀ ଭାବରେ ଏଟାକୁ ଆନନ୍ଦର ସହିତ ମାଙ୍କର ଇଚ୍ଛା ଭାବରେ ମୁଣ୍ଡପାତି କେବଳ ଗ୍ରହଣ କରିଛନ୍ତି। କିଛି ବିଦ୍ରୋହ କରିନାହାନ୍ତି, କିଛି ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି, ଅନ୍ଧାରକୁ ଡରି ଯାଇନାହାନ୍ତି କିମ୍ବା କୌଣସି ବିଷାଦ, ନିରାଶା, ଦ୍ୱନ୍ଦ୍ୱ ମଧ୍ୟକୁ, ସନ୍ଦେହ ମଧ୍ୟକୁ ପ୍ରବେଶ କରିନାହାନ୍ତି। ଏବଂ ଆମେ ଗୋଟେ ଧାରଣା ଭିତରେ ବେଳେ ବେଳେ ରହିଛୁ ଯେ ବୋଧେ ସାଧନାର ଜୀବନଟି ଭାରି ସରଳ ଜୀବନ, ସନ୍ନ୍ୟାସ ଯେ ଗ୍ରହଣ କରିନିଅନ୍ତି ତାଙ୍କର କିଛି ସମସ୍ୟା ନାହିଁ, ସାଧନାରେ ଚାଲିଗଲେ। ଆଉ ଆମେ ସିନା ଜଞ୍ଜାଳରେ ରହିଛୁ, ସମାଜରେ ଅଛୁ, ସଂସାରରେ ଅଛୁ, ପରିବାରରେ ଅଛୁ, ଆମର ଜଞ୍ଜାଳ ଅଛି। ଆଉ ଯୋଉମାନେ ସବୁ ଚାଲି ଯାଇଛନ୍ତି ସାଧନାର ପଥରେ, ମଠ ମନ୍ଦିର, ହିମାଳୟ କି ପଣ୍ଡିଚେରୀ, ତ ସେମାନଙ୍କର କିଛି ତ ସମସ୍ୟା ନାହିଁ, ଆମେ ଏମିତି ଭାବି ଦେଇଛୁ। କିନ୍ତୁ ପ୍ରକୃତରେ ତାଙ୍କ ଜୀବନଟା, ସାଧକ ମାନଙ୍କର ଜୀବନଟା ବରଂ ଅଧିକ ମାତ୍ରାରେ full of turmoils and difficulties. ଆପଣ ତ ସଂସାରରେ କେମିତି ମନ ବହଲେଇଲା ଭଳି ବହୁତ କଥା ଅଛି। ଆଜି କାଳୀ ପୂଜା, କାଲି ଛାଡ଼ ଖାଇ, ତା ପରଦିନ କାହାର ବାହାଘର, ତା ପରଦିନ କାହାର ବ୍ରତଘର, କାହାର କୋଉଠି ସୁଧଘର, ଯାତ୍ରା, ଅପେରା, କେତେ କଥା ରହିଛି ମନକୁ ନିବର୍ତ୍ତେଇବା ପାଇଁ ବା ପ୍ରବର୍ତ୍ତେଇବା ପାଇଁ। କିନ୍ତୁ ସେଇଠି ତ ସେ କଥା ଗୁଡ଼ିକ ନାହିଁ ନା। ସେଠି ବହୁ ମାତ୍ରାରେ ପ୍ରାଣ, ମନ, ଶରୀର ସମସ୍ତେ ଇଣ୍ଟରଭେନ୍ କରିବେ। ଆପଣଙ୍କ ଜୀବନ ଗୋଟେ ଟର୍ମଏଲରେ ପରିଣତ ହବ ଆଉ ଡିଫିକଲ୍ଟିଜରେ ଭରିଯିବ। ତେଣୁ ସାଧନାର ଜୀବନ ଏତେ ସହଜ ଜୀବନ ନୁହେଁ। At any moment of the sadhak's life, any unapprehended misfortune may catch him napping. ସାଧକର ଜୀବନକୁ ଆମେ ଯୋଉ କଥା ଗୁଡ଼ିକ ଆଶା କରିନାହାନ୍ତି, ଏପ୍ରେହେଣ୍ଡ କରିନାହାନ୍ତି, ଅନଆପ୍ରେହେଣ୍ଡେଡ, ଆଶାତୀତ ଭାବରେ ଦୁର୍ଭାଗ୍ୟ ଆସିକି ତାଙ୍କୁ ଧରି ପକେଇବ। ଆପଣ ବଡ ବଡ ସାଧକ ମାନଙ୍କ ସହିତ କଥା ହେବେ, ଦେଖିବେ ତାଙ୍କ ଜୀବନରେ ସବୁ ସେଇ କଥା ଗୁଡ଼ିକ ଆସିଥିଲା। ମିସଫର୍ଚୁନ କୁଆଡୁ ଆସିଯିବ, ଆପଣ ଗୋଟେ ଡରନ୍ତୁ ନାହିଁ। ସେ କଥା ବି କୁହାଯାଇଛି ଯେ ମାଙ୍କୁ ଯୋଉମାନେ ବିଶ୍ୱାସ କରନ୍ତି ତାଙ୍କ ପାଇଁ ଭୟ ତ ନାହିଁ। ଏ ବିଷୟରେ ଆମେ ସଚେତନ ହେବା ଉଚିତ ଯେ ଆମେ ବିପଦକୁ କେମିତି ସାମ୍ନା କରିବା। ବିପଦ ତ ଆସିବ, ଆପଣ ସାଧାରଣ ଜୀବନ ରହିଲେ ବି ଆସିବ, କିନ୍ତୁ କମ ଆସିବ। ଆଧ୍ୟାତ୍ମିକ ଜୀବନରେ ରହିଲେ ଅତ୍ୟଧିକ ବେଶୀ ଆସିବ, କାହିଁକିନା ଆପଣଙ୍କର ପ୍ରସ୍ତୁତି ଯେତେ ହବ ପରୀକ୍ଷା ସେତେ ଅଧିକ ହବ। ଆପଣ ଦେଖନ୍ତୁ, ଯୋଉମାନେ ଭଲ ଷ୍ଟୁଡେଣ୍ଟ ତାଙ୍କୁ ବେଶୀ ପ୍ରଶ୍ନ ଟିଚର ପଚାରନ୍ତି। ଅବଭିୟସଲି ଯିଏ ବେଶୀ ପ୍ରଶ୍ନର ଉତ୍ତର ଦେଇପାରେ କ୍ଲାସରେ, ତାଙ୍କୁ ଉତ୍ତର ଦେବାକୁ ବେଶୀ କୁହାଯିବ, କାହିଁକି ନା ସେ ଉତ୍ତର ଦେଲେ ବାକି ଲୋକ ଶୁଣିବେ। ଜୀବନର ଦୁଃଖ ଗୁଡ଼ିକୁ ତାକୁ ହିଁ ସାମ୍ନା କରିବାକୁ ବେଶୀ ପଡେ ଯିଏ ମାଙ୍କର ହେଇସାରିଛି ଏବଂ ଯାହା ଭିତରେ ସହିଷ୍ଣୁତା ଶକ୍ତି ବଢିଛି। ଆପଣ କହିଲେ ତ ଅନ୍ୟାୟ ହେଲା।
ଏଇଟା ଅନ୍ୟାୟର ପୃଥିବୀ, ନ୍ୟାୟର ପୃଥିବୀ, ଏମିତି ହିସାବ ହବନି। ଏଇଟା ଏକଦମ ଗୋଟେ ଚେତନାର ଯାତ୍ରା। ଆପଣଙ୍କ ଚେତନାକୁ ପ୍ରସ୍ତୁତ କରିବା ପାଇଁ ମାଙ୍କ ପାଠଶାଳାରେ କଣ ପରୀକ୍ଷା ବ୍ୟବସ୍ଥା ଅଛି, ସେଟା ତ ଆମେ କହିପାରିବାନି। We can't challenge. ଆପଣଙ୍କ ବିଶ୍ୱବିଦ୍ୟାଳୟରେ ଆଗେ ପାଠ ପଢା ହୁଏ, ତାପରେ ପରୀକ୍ଷା ହୁଏ। କିନ୍ତୁ ମାଙ୍କ ବିଶ୍ୱବିଦ୍ୟାଳୟରେ ଆଗେ ପରୀକ୍ଷା, ତାପରେ ପାଠ ପଢା। ପରୀକ୍ଷାରୁ ହିଁ ଆପଣ ଶିଖିବେ। ତାଙ୍କ ପାଇଁ test is the syllabus. ପରୀକ୍ଷାଟା ହଉଛି ପାଠ୍ୟକ୍ରମ। And it becomes very difficult for him to maintain his poise at these critical turning points. ଜୀବନରେ ଯେତେବେଳେ ଏଇଭଳି କ୍ରିଟିକାଲ ଟର୍ଣ୍ଣିଂ ପଏଣ୍ଟ ଗୁଡ଼ିକ ଆସୁଥିବ, ଅତି ଜଟିଳ ମୋଡ଼ ନେଉଥିବ ଆପଣଙ୍କ ଜୀବନ, ସେଇ ସମୟରେ ପଏଜ, ଗୋଟେ ଶାନ୍ତ ଭାବ ରକ୍ଷା କରିବା। ଆପଣ ଯାଇକି ପଣ୍ଡିଚେରୀ ଆଶ୍ରମରେ, ହୃଷିକେଶ ଭାଇଙ୍କର ତ ଭଲ ଅନୁଭୂତି ବି ଅଛି, ସେ ଦୀର୍ଘ ବର୍ଷ ପଣ୍ଡିଚେରୀ ଆଶ୍ରମର ଜୀବନ ସହିତ ପରିଚିତ ଅଛନ୍ତି। କି କି ସମସ୍ୟା ଗୁଡ଼ିକ ଭିତରେ ଦେଇ ସାଧକକୁ ଯିବାକୁ ପଡେ, ସିଏ ତାକୁ ଆଖିରେ ଦେଖିଛନ୍ତି। ଆମେ ଦୂରରୁ ଥାଇକି ଦେଖୁଛୁ। ବଡ ଅଭାବିତ ଅବସ୍ଥା। ମୁଁ ଏଇ ରିସେଣ୍ଟଲି ଜଣଙ୍କ କଥା କହୁଥିଲି ନା, ସେ ଆଶ୍ରମରେ 3 ବର୍ଷ ରହିଥିଲେ, ଖୁବ ନିରନ୍ତର ମାଙ୍କର ସେବା କରୁଛନ୍ତି। ସେଦିନ ଟ୍ରେନରେ ଫେରୁଥିଲେ, ମୁଁ ଦେଖା ହେଲେ। ମୁଁ ପଚାରିଲି, କଣ ହେଲା, କାହିଁ ଫେରି ଆସିଲେ? ନା, ମୋ ଘରେ ମୋର ମାକୁ କ୍ୟାନ୍ସର ଅଛି ଆଉ ଡକ୍ଟର କହୁଛନ୍ତି ତାଙ୍କର ବର୍ଷେ ଜୀବନ କାଳ, ମୁଁ ତାଙ୍କ ସେବା କରିବା ପାଇଁ ଫେରି ଆସିଲି। ତ ଆପଣ ଏଇ ଯୋଉ ସମୟରେ ଆପଣଙ୍କର ସବୁଠାରୁ ପ୍ରିୟ ମଣିଷର ମୃତ୍ୟୁଟିକୁ ଦେଖୁଛନ୍ତି, ତାର ସେବା କରୁଛନ୍ତି, କ୍ୟାନ୍ସରର ସେବା ଏତେ ସହଜ ନୁହେଁ। କ୍ୟାନ୍ସର ପେସେଣ୍ଟର ମନୋବୃତ୍ତି, ତାର ଭାବନା ବହୁତ ବଡ ଅଦ୍ଭୁତ ସ୍ଥିତିରେ ଥାଏ। ସାମ୍ନାରେ ସେମାନେ ମୃତ୍ୟୁକୁ ସବୁଦିନ ସାମ୍ନା କରୁଥାନ୍ତି। ଆପଣ ତାଙ୍କ ପାଖରେ ରହିବେ ଆଉ ଆପଣଙ୍କ ସାଧନାର ପରୀକ୍ଷା ଦେବେ। ଇଏ ହଉଛି କ୍ରିଟିକାଲ ଟର୍ଣ୍ଣିଂ ପଏଣ୍ଟସ। ସେଇ ଜାଗାରେ ଆପଣ ପୁଣି ଶାନ୍ତ ହେବେ, ଆପଣଙ୍କ ଗ୍ଲାଡ ଇକ୍ୱାନିମିଟି ରକ୍ଷା କରିବେ। ଗ୍ଲାଡ ଇକ୍ୱାନିମିଟି, ସେ ଶବ୍ଦ ଗୁଡ଼ିକ ହେଲା ଗୋଟେ ଆନନ୍ଦମୟ ସମାନତା ବା ସମତା। In order to be able to keep one's sang froid in these difficult and dangerous situation, the sadhaka has to imprint in his heart from the very beginning of his sadhana the following cardinal truth of spiritual life concerning the divine's dealings and immediately fall back upon it each time he feels like straying away from the right path. ଏଇଭଳି ହବ ଯେ ଅନେକ ସମୟରେ ଆପଣଙ୍କୁ ବହୁତ କଷ୍ଟ ହବ ଏଇ ବିପଜ୍ଜନକ ପରିସ୍ଥିତି ମଧ୍ୟ ଦେଇ ଯିବାକୁ, କିନ୍ତୁ ଆପଣ ହୃଦୟରେ ଏଇ କଥାଟିକି ଲିପିବଦ୍ଧ କରି ରଖନ୍ତୁ। ଏଇଭଳି ଗୋଟେ ସତ୍ୟକୁ ଆଧ୍ୟାତ୍ମିକ ଜୀବନରେ ସ୍ୱୀକାର କରିନିଅନ୍ତୁ ଯେ ଭଗବାନଙ୍କର ଯୋଉ ଡିଲିଂସ, ତାଙ୍କର ଯୋଉ ବ୍ୟବହାର ବା ତାଙ୍କର ଯୋଉ ଆଚରଣ ଆମ ପ୍ରତି, ସେଇଟା ଆମକୁ ଲାଗୁଥିବ ସବୁବେଳେ ଆମେ ଫଲ ବ୍ୟାକ୍ କରୁଛନ୍ତି, ଆମର ପତନ ହେଇଯିବ, ଆମେ ପଡିଯିବା, ଆମେ ନଷ୍ଟ ହେଇଯିବା, ଆମେ ଭ୍ରଷ୍ଟ ହେଇଯିବା। କିନ୍ତୁ ଆମେ ଏମିତି ବି ସୁରକ୍ଷିତ ହେଇ ରହିଥିବା। ଏଇଭଳି ଗୋଟେ ନିଶ୍ଚିତତା ରହିଛି। ସେଥିପାଇଁ କୁହାଯାଉଛି, the ways of the divine are not like those of the human mind. ମଣିଷ ମନରେ ଯେମିତି ମଣିଷ ବିଚାର କରେ, ଯେମିତି ଦେଖିବେ ଅନେକ ଲୋକ କହିବେ, ଆଜି ଗଣେଶ ପୂଜା, ମୁଁ ଯଦି ଗଣେଶଙ୍କୁ ପୂଜା ନ କରିବି ସେ ଗଣେଶ ରାଗିଯିବେ। ଆରେ ଭାଇ, ଗଣେଶ କଣ ମଣିଷ ହେଇଛନ୍ତି?
ସେ ରାଗିଯିବେ, ତାଙ୍କୁ ନଡ଼ିଆ କଦଳୀ ନଦେଲେ, ତାଙ୍କୁ ପୂଜା ନ କଲେ। କିନ୍ତୁ ମଣିଷ ମଣିଷ ଭଳି ଦେବତା ମାନଙ୍କୁ ଭାବେ, ଭଗବାନଙ୍କୁ ବି ସେଇ ନ୍ୟାୟରେ ଦେଖେ। ଆମ ପେଟର୍ନରେ ଭଗବାନଙ୍କର କାମ ହଉନି, ଆମ ୱେରେ, ଆମ ଜଜମେଣ୍ଟ ବଳରେ ତାଙ୍କର କାର୍ଯ୍ୟ ହଉନାହିଁ। କାହିଁକି ନା ଭଗବାନ ହଉଛନ୍ତି ଓମନିସିଏଣ୍ଟ। ଭଗବାନ ଜାଣନ୍ତି, divine knows better than we can know. ଯଦି ଭଗବାନଙ୍କୁ ଭରସା କରିବା ନାହିଁ, ତାହେଲେ କାହାକୁ ଆଉ ଭରସା କରିବା? କାଳେ ଭଗବାନଙ୍କର ଭୁଲ ହେଇଯାଉଥିବ, ମୋ ପ୍ରତି ସେ କାଳେ ଅନ୍ୟାୟ କରିଦଉଥିବେ, କାଳେ ମତେ ଭୁଲି ଯାଇଥିବେ, କାଳେ ମତେ ସେ ଦୁଃଖ ଦେଇଛନ୍ତି ବୋଲି ତାଙ୍କର ମନେ ନଥିବ, ଆଉ ଥରେ ଦୁଃଖ ଦେଇଦେବେ, ଏଡିସନାଲ ଡୋଜ ଦେଇଦେବେ। ଡାକ୍ତରଙ୍କ ଭଳିଆ ଥରେ ଇଞ୍ଜେକ୍ସନ ଦେଇଥିବେ, ଆଉ ଥରେ ଦେଇଦେବେ। ସେମିତି ଭୁଲ ଗୁଡ଼ିକ ସେଇଠି ଜମାରୁ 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 ହବ ନାହିଁ। ଯୋଉଟା ତ୍ରୁଟି ଶୂନ୍ୟ, ଯୋଉଟା ପ୍ରମାଦ ମୁକ୍ତ, ସେଇଟା ହଉଛି ଡିଭାଇନ। ତେଣୁ ଭଗବାନଙ୍କର ଭୁଲ ହୁଏ ନାହିଁ, ଏହା ଏକ ସ୍ୱତଃସିଦ୍ଧ କଥା। ଏଇଟା ଏକ୍ସିଓମାଟିକ ଟ୍ରୁଥ, ଏଟା ଆପେ ଆପେ ପ୍ରମାଣିତ ହେଇଯାଏ। ତେଣୁ ଆମ ଜୀବନରେ ଦୁଃଖର ବହୁ ଘନଘଟା ସତ୍ତ୍ୱେ ଆମେ ଯେ ତାଙ୍କରି କରୁଣାର ବଳୟ ଭିତରେ ରହିଛୁ, ତାଙ୍କରି ସୁରକ୍ଷା ଭିତରେ ରହିଛୁ, ଏ କଥାଟିକୁ ଆମକୁ ସବୁବେଳେ ମାନି ରଖିବାକୁ ପଡିବ। ଏଇଟା ହଉଛି ଆମ ମନୋଭାବର ପରିବର୍ତ୍ତନ, ମାନେ ପଜିଟିଭ ହବାର ଏଇଟା ହଉଛି ଗୋଟେ ବଡ ଦିଗନ୍ତ। ସବୁବେଳେ ଆମ ପାଖରେ ଫେଥ୍ ଆଉ ସରେଣ୍ଡର ଏ ଦୁଇଟି କଥା ସୁନ୍ଦର ଭାବରେ ରହିଥିବା ଦରକାର। ଆଜିର ଆଲୋଚନାକୁ ଏଇଠି ରଖିବା ଏବଂ ଆଧ୍ୟାତ୍ମିକ ପଥରେ, ଜୀବନ ପଥରେ ଏଇ ଯୋଉ ମୂଲ୍ୟ ଗୁଡ଼ିକ ମଣିଷର ମୂଲ୍ୟ ନୁହେଁ, ଏଇଟା ଭଗବାନଙ୍କର ପ୍ରଦର୍ଶିତ ସ୍ପିରିଚୁଆଲ ଲାଇଫର ଭ୍ୟାଲୁଜ, ଆଧ୍ୟାତ୍ମିକ ଜୀବନର ଏହି ମୂଲ୍ୟ ଗୁଡ଼ିକୁ ନେଇ ଆମର ଆଲୋଚନା ଜାରି ରଖିବା। ସମସ୍ତଙ୍କୁ ସମସ୍ତଙ୍କର ଏହି ସାଧନା ପଥରେ ଯୋଗଦାନ କରିବାର ଆନ୍ତରିକତା ପାଇଁ ଅନେକ ଧନ୍ୟବାଦ ଏବଂ ଅନେକ ସମ୍ମାନ। ବନ୍ଦେ ମାତରମ୍। ଶୁଭରାତ୍ରି।